ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର ସାତଟି ବ୍ଲକରେ ବିଜେଡିର ଚକା ଜାମ୍। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନକରି ହଇରାଣ ହେଉଥିବା ଅଭିଯୋଗ କରି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର ସାତଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି। ନବରଙ୍ଗପୁର ସହରର ଚାଉଁରିଆଗୁଡ଼ା, ମାଝିଗୁଡ଼ା ଛକ, ଭଣ୍ଡାରଘରଣୀ ମନ୍ଦିର ସମ୍ମୁଖଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ଯାତ୍ରୀ ହଇରାଣ ହେଉଛନ୍ତି। ବନ୍ଦରେ ଦୋକାନ ବଜାର ଖୋଲା ରହିବା ସହିତ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି, ଆମ୍ବୁଲାନ୍ସ ସହିତ ଚାଷୀଙ୍କ ଧାନ ଗାଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ଚାଷୀର ଆୟକୁ ଦ୍ୱିଗୁଣିତର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ବର୍ତ୍ତମାନ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା। ଏହା ସହ ଋଣ ଧାର କରଜ କରିଥିବା ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରି ମାନସିକ ଅଶାନ୍ତିରେ ଥିବା ଅଭିଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ଉଠାଇବା ପାଇଁ ଦାବି କରିଛି ଜିଲ୍ଲା ବିଜେଡି। ଚଳିତ ସରକାର ଅମଳରେ ଚାଷୀ ନିର୍ଯାତିତ ହେବା, ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ସରକାରଙ୍କୁ ଜବାବ ମଗାଯିବ ବୋଲି ପ୍ରତିବାଦରେ ସାମିଲ ବିଜେଡି ନେତା କହିଛନ୍ତି। ଅନ୍ୟପଟେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି, 2024 ଇଲେକ୍ସନ ପରେ ପୁରା ହତାଶ ହୋଇପଡ଼ିଛି ବିଜେଡି। ଚାଷୀ ଖୁସି ଅଛନ୍ତି। ଗତ ଦିନରେ ଚାଷୀ ହଇରାଣ ହେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ସମୟରେ କିଛି ହଇରାଣ ହେଉନାହାନ୍ତି ଚାଷୀମାନେ। ସ୍ୱାଭାବିକ ଭାବେ ଦିନକୁ 60,000 କୁଇଣ୍ଟାଲରୁ ଅଧିକ ଧାନ ଏବେ ଉଠୁଛି ଆଉ ଚାଷୀ ମଧ୍ୟ ଖୁସି ଅଛନ୍ତି। ଆଉ ବିଜେଡି ପକ୍ଷରୁ ସାତଟି ବ୍ଲକ ଯେଉଁ ଧାରଣା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛନ୍ତି ଚାଷୀ ଏବଂ ଗାଡ଼ିଗୁଡ଼ିକ ସ୍ୱାଭାବିକ ସବୁ ଚାଲିଛି ଏବଂ ଚାଷୀ ସେମାନଙ୍କୁ ହସୁଛନ୍ତି ଯେ ଯେତେବେଳେ ସ୍ୱାଭାବିକ ଥିଲା ବେଳକୁ ଏମାନେ କାହିଁକି ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ଚାଷୀ। ବିଜେଡି ବାଲାଙ୍କ ଧାରଣା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ନବରଙ୍ଗପୁର ବିଧାୟକ ଶ୍ରୀ ମାଝୀ।
ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ପରିଚାଳନାରେ ଅଚଳ ଅବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅର୍ଦ୍ଧାଧିକ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ଉଠି ପାରିଲା ନାହିଁ। ସରକାରଙ୍କୁ ବହୁତ ସମୟ ଦିଆଗଲା ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସରକାର ସିଧାସଳଖ ମିଲ୍ ମାଲିକମାନଙ୍କ ଉପରେ କଥାକୁ ଲଦି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଚାଷୀ ସରକାରଙ୍କୁ ଧାନ ବିକନ୍ତି, ମିଲ୍ ମାଲିକଙ୍କୁ ନୁହଁ। ସରକାର ଜାଣି ରଖିବା ଉଚିତ ଏବଂ ସରକାର ଧାନ ନ ଉଠେଇକି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ। ଏଣୁକରି ନବରଙ୍ଗପୁର ଜିଲ୍ଲା ଚାଷୀ ଏବଂ ବିଜୁ ଜନତା ଦଳ ଆଜି ଏକଜୁଟ ହୋଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ ଏବଂ ଯେତେଦିନ ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ି ରହିବ, ବିଜୁ ଜନତା ଦଳ ଚୁପ୍ ହେଇକି ବସିବ ନାହିଁ, ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବ। ଟାରେ ଗୋଟେ ବିରାଟ ର୍ୟାଲି ବାହାରିବ, ଶୋଭାଯାତ୍ରା ବାହାରିବ, ଯେଉଁଠିକି ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଚାଷୀ ଏକଜୁଟ ହେବେ ଏବଂ ଜିଲ୍ଲା କଲେକ୍ଟର ଅଫିସକୁ ଘେରାଉ କରିବେ ଏବଂ ଜବାବ ମାଗିବେ ଯେ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଦେଇଥିଲା ଯେ ଠିକ୍ ସମୟରେ ମଣ୍ଡିରୁ ଧାନ ଉଠିବ, ଠିକ୍ ସମୟରେ ସେମାନଙ୍କୁ ଅଖାବସ୍ତା ଯୋଗାଇ ଦିଆଯିବ ଏବଂ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଏଠି ନବରଙ୍ଗପୁର ଜିଲ୍ଲାରେ 8ରୁ 10 କିଲୋ ଧାନ ଧମକ ଦେଇକି ଚାଷୀଙ୍କ ଠାରୁ କଟା ହେଉଛି ଏବଂ ଅର୍ଦ୍ଧାଧିକ ମଣ୍ଡିରୁ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାନ ଉଠି ପାରିଲା ନାହିଁ। ଇଏ ଯେଉଁ ଚାଷୀଙ୍କ ସହିତ ଧୋକାବାଜି ହେଇଛି, ୟାର ଉଚିତ ଜବାବ ମାଗିବା ପାଇଁ ଆଜି ଚାଷୀ ନିଜେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିବେ ଏବଂ ସରକାରଙ୍କୁ ଜବାବ ମାଗିବେ।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ଜିଲ୍ଲାର ସାତଟି ବ୍ଲକର ଚକା ଅକା 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ୟା ଦେଖୁଛନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ବି ଏଇ ଯେଉଁ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଆମେ କେବେ ମଣ୍ଡି ଆରମ୍ଭରୁ ଆମେ ଦେଖିବାକୁ ପାଇନଥିଲୁ ଏଭଳିଆ ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କର ଏଭଳିଆ ଅବହେଳା। ତାର ପ୍ରତିବାଦରେ କେମିତି ମଣ୍ଡିର ସୁବ୍ୟବସ୍ଥିତ କରିବେ ଏବଂ ଚାଷୀମାନଙ୍କୁ ଧାନକୁ କେମିତି ଠିକ୍ ସମୟରେ ସେମାନେ ଉଠେଇବେ ଏବଂ ତାଙ୍କର ଚାଷୀଙ୍କର ସମସ୍ୟା ସମାଧାନ କରିବେ, ସେଇଥିପାଇଁ ବୋଲି ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। ଏବଂ ଆଜି କଲେକ୍ଟରେଟ୍ ଅଫିସ୍ ବି ଘେରାଉ ରହିଛି ଯେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ତାର ଏକ ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ ଏବଂ ଯଦି ଏହାର ସମାଧାନ ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ସାରା ନବରଙ୍ଗପୁର ଆମେ ବନ୍ଦ ପାଳନ କରିକିରି ସାରା ଅଚଳ କରିବାକୁ ଯିବୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।